ଜନ୍ମ ପ୍ରମାଣପତ୍ର ଏକକ ଦସ୍ତାବିଜ, ବାସ୍ତୁ ସାର୍ଟିଫିକେଟ୍ ହେବ ଏକକ ଦସ୍ତାବିଜ। ଏସବୁ କ୍ଷେତ୍ରରେ ହେବ ପ୍ରମାଣପତ୍ର। ହଁ ଦର୍ଶକ ବନ୍ଧୁ, ଆଜିଠୁ ଜନ୍ମଗତ ପ୍ରମାଣପତ୍ର ହେବ ଏକକ ଦସ୍ତାବିଜ। ଶିକ୍ଷା ଅନୁଷ୍ଠାନରେ ଆଡମିସନ, ବିବାହ ପଞ୍ଜୀକରଣ, ଡ୍ରାଇଭିଂ ଲାଇସେନ୍ସ ଓ ସରକାରୀ ଚାକିରି ଆଦି କ୍ଷେତ୍ରରେ ଆବଶ୍ୟକ ହେବ ଜନ୍ମଗତ ପ୍ରମାଣପତ୍ର। ଆଜିଠାରୁ ଲାଗୁ ହେବ ଏହି ନିୟମ। କେନ୍ଦ୍ରୀୟ ଯୋଜନା ଓ ସେବା କେନ୍ଦ୍ରୀୟ ସ୍ୱଚ୍ଛତା ବଜାୟ ରଖିବା ଲାଗି ଏହା ଆବଶ୍ୟକ ବୋଲି କୁହାଯାଇଛି। ସେପ୍ଟେମ୍ବର 30ରେ ଜନ୍ମ ଓ ମୃତ ପଞ୍ଜୀକରଣ ସଂଶୋଧନ ଆଇନର 2023 କାର୍ଯ୍ୟକାରୀ ହେବ ପରି ଏନେଇ ଘୋଷଣା କରିଥିଲେ କେନ୍ଦ୍ର ଗୃହ ମନ୍ତ୍ରାଳୟ। ଏହି ଆଇନ କାର୍ଯ୍ୟକାରୀ ହେବା ପଛରେ ରହିଛି କେତେ କାରଣ। ଏହାଦ୍ୱାରା ଦେଶର ଜନସଂଖ୍ୟା ଜନିତ ସର୍ଭେ କ୍ଷେତ୍ରରେ ଭାରତର ରେଜିଷ୍ଟ୍ରେସନ ଜେନେରାଲଠୁ ସହାୟତା ହେବ। ପଞ୍ଜୀକୃତ ଜନ୍ମ ମୃତ ନେଇ ଏକ ଜାତୀୟ ଡାଟା ସେବା ପ୍ରସ୍ତୁତିରେ ଏକ ସମୟରେ ହେବ। ରାଜ୍ୟ ଦ୍ୱାରା ନିଯୁକ୍ତି ଚିଫ୍ ରେଜିଷ୍ଟ୍ରାର ଓ ରାଜ୍ୟ ଦ୍ୱାରା ନିଯୁକ୍ତି ଆଞ୍ଚଳିକ ରେଜିଷ୍ଟ୍ରେସନ ନିକଟରେ। ଏହି ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଯାହାକି ଡେଲି ନୂଆ ନୂଆ ଖବର ଏହି ଚ୍ୟାନେଲରେ ଆପଣମାନେ ପ୍ରଥମେ ପାଇବେ।